ରାଇଘର ହାଟଭରଣ୍ଡି ମଣ୍ଡେଇ ସ୍ଥଗିତ। ଗ୍ରୀନ୍ ଜୋନ୍ରେ ଥିବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛତିଶଗଡ଼ ସୀମାନ୍ତ ହାଟଭରଣ୍ଡି ମଣ୍ଡେଇ କରୋନା ମହାମାରୀ ପାଇଁ ସ୍ଥଗିତ ରହିଗଲା। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଲକଡାଉନ ଘୋଷଣାକୁ ମାନି ଗ୍ରାମବାସୀ ମଣ୍ଡେଇକୁ ସ୍ଥଗିତ ରଖି ବର୍ଷ ବର୍ଷ ଧରି ଆସୁଥିବା ପରମ୍ପରା ଅନୁଯାୟୀ ସାମାଜିକ ଦୂରତ୍ୱକୁ ଆଖି ଆଗରେ ରଖି ଗ୍ରାମର ପୂଜାରୀ ଗାଉଟିଆ ନିଜ ଦେବୀ ଦେବତାଙ୍କୁ ବିଧିବିଧାନ ଅନୁଯାୟୀ ପୂଜା କରିଥିଲେ।
ହେମଲାଲ ଗଣ୍ଡ, ଗ୍ରାମ ହାଟଭରଣ୍ଡି, ଥାନା କୁନ୍ଦେଇ, ଜିଲ୍ଲା ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
ହେଲେ ଯେଉଁ ହାଟଭରଣ୍ଡି ମଣ୍ଡେଇଟା ସ୍ଥଗିତ ରହିଲା ଫଳରେ ଆପଣମାନେ କ'ଣ ସବୁ ପରମ୍ପରା ଅନୁଯାୟୀ କ'ଣ ସବୁ କରୁଛନ୍ତି?
ଆମର ଏଇଟା ପରମ୍ପରା ଚାଲିଛି। ଇ ବୈଶାଖ ମାସ ଶୁକ୍ଳ ପକ୍ଷ ଇ ମଣ୍ଡେଇଟା ପୂର୍ବ ଦିନରୁ ଧରି ଆସି ଏ ମଣ୍ଡେଇଟା ହେଉଅଛି। ଆଉ ଆମେ ଏଇଟା ସରକାରଙ୍କ ନିୟମ ଅନୁଯାୟୀ ସୋସିଆଲ ଡିଷ୍ଟାନ୍ସ ହିସାବରେ ତା'ର ପୂଜା ବିଧି ନିୟମ ଅନୁସାରେ ଆମେ ଦେବୀ ଦେବତାଙ୍କ ପୂଜା କରିବୁ ବୋଲି ତାଙ୍କ ସହାୟତା ଓ ଆମର ପ୍ରଶାସନର ନିୟମ ଅନୁଯାୟୀ ଆମେ ପରାମର୍ଶ ନେଇ ଏହି ସୋସିଆଲ ଡିଷ୍ଟାନ୍ସକୁ ନେଇ ଆମେ ଆମର ପୂଜା ନିୟମ ବିଧି କରୁଅଛୁ।
ଆମର ଯେଉଁ ସରକାର ଯେଉଁ ହିସାବରେ ଆମକୁ କୁହାହେଇଛି, ଆମର କରୋନା ଯେଉଁଟା ମହାମାରୀ ଚାଲିଛି, ସେଇ ହିସାବରେ ଆମେ ଘରେ ଘରେ ସବୁ ନିଜ ନିଜ ଘରେ ଆମେ ପୂଜା ପାଠ କଲୁ। ଆର୍ ଆମର ଗାଁର ଯେଉଁ ଗୁଡ଼ି ଅଛି, ଆମେ ଡିଷ୍ଟାନ୍ସ ରହିକରି ଆମେ ଗୋଟେ ଘଣ୍ଟାର ସମୟ ମାଗିକରି ଆମେ ଯେତେ ପୂଜା କରବାର ଥିଲା ଆମେ କରିଦେଲୁ। ଆର୍ ସବୁ ଲୋକ ନିଜ ନିଜ ଘରରେ ପୂଜା କରୁଛନ୍ତି। ଆର୍ ଯେଉଁ ପ୍ରକାର ଏବେ ଆମର କରୋନା ମହାମାରୀ ଚାଲିଛି ପୁରା ଇଣ୍ଡିଆରେ, ୱାର୍ଲଡ଼ରେ, ସେଇ ହିସାବରେ ଆମେ ସବୁ ମାନ କରୁଛୁ। ଆମେ ଭାରତ ସରକାରର ସବୁ ଯେଉଁ ଗାଇଡ଼ଲାଇନ୍ସ ଅଛି, ସେଟାକୁ ଆମେ ମାନୁଛୁ। ଆମେ ସବୁକୁ କହୁଛୁ କି ଆମେ ଘରଠୁ ବାହାରୁ ନାହିଁ ଆର୍ ମୁହଁରେ ସବୁବେଳେ ମାସ୍କ ଲଗାଇକରି ଚାଲନ୍ତୁ ଆର୍ ଟିକେ ଦୂରେ ଦୂରେ ନେଇକରି ଇଏ କରନ୍ତୁ ବୋଲି ଆମ ସେଇଟା ଆମର ସବୁକୁ କହୁଛୁ।
ରାଇଘରରୁ ଚମର ସିଂ ନାଗଙ୍କ ରିପୋର୍ଟ, ଓଡ଼ିଶା A1 news.